ଶାଶୁମାନଙ୍କୁ କହୁଛି ଯେ ତୁମେ ଯଦି ନିଜ ଝିଅକୁ ଏତେ ସ୍ୱାଧୀନତା ଦେଇପାରୁଛ, ନିଜ ଝିଅ ପରି ନିଜ ଝିଅକୁ ଯଦି ଏତେ ସ୍ୱାଧୀନତା ଦେଉଛ, ତାହେଲେ ଗୋଟେ ବୋହୂଟାକୁ ନିଜ ଝିଅ ପରିକା ରଖିଲେ କେମିତି ହୁଅନ୍ତା? ତୁମେ ଭାବୁନ କି ସେ ଆଉ ଜଣଙ୍କ ଝିଅ ବୋଲି? ହଁ, କିଛି ଜଣ ଝିଅ ଅଛନ୍ତି ଯେ ଭୁଲ କାମ କରନ୍ତି, ଶାଶୁକୁ ମା ପରିକା ଦେଖନ୍ତିନି। କେମିତି ମା ପରିକା ଦେଖିବେ? ସେମାନେ ସିନା ନିଜ ବୋହୂଟାକୁ ଝିଅ ପରିକା ଦେଖିଲେ ସେ ମା ପରିକା ଦେଖିବ। କଥାରେ କୁହନ୍ତିନି, ଗୋଟେ ମା ପାଇଲେ, ଗୋଟେ ମା ଛାଡ଼ିକି ଗଲେ ଆଉ ଗୋଟେ ମା ପାଇବ। ସେମିତି କେତେ ଜଣ ଅଛନ୍ତି ଏମିତି, ଯିଏକି ନିଜ ଝିଅ ପରିକା ଦେଖନ୍ତି? କେବେ ବି ନୁହଁ। ଆଉ କିଛି ଜଣ ଅଛନ୍ତି, ସମସ୍ତେ ଖରାପ ନୁହନ୍ତି। ଆଉ ବହୁତ ଅଛନ୍ତି ବହୁତ ହାରାମି, ବହୁତ ବକବାସ, ଖାଲି କଷ୍ଟ ଦେବା ଶିଖନ୍ତି। ନିଜ ଝିଅ କଥା ଭାବନ୍ତି, କିନ୍ତୁ ବୋହୂଟା କଥା ଭାବନ୍ତିନି। ନିଜ ଝିଅକୁ ଜୋଇଁ ପାଖରେ ରଖିବ, କିନ୍ତୁ ବୋହୂଟାକୁ ରଖିବେନି ପୁଅ ପାଖରେ।